ଜାବୁଡ଼ି ଧରି ସମଭଗ କରୁ କରୁ ଦେଖିଦେଲେ ଗାଁ ଲୋକ। ପଡ଼ୋଶୀଙ୍କୁ ଦେଖି ଅଧାରେ ରୋମାନ୍ସ ଛାଡ଼ି ଖଟ ତଳେ ଲୁଚିଲା ସ୍ତ୍ରୀ। ସ୍ୱାମୀ ଘରେ ନଥିଲେ ସ୍ତ୍ରୀର କଚେପୋ ବାର ନେଉଥିଲା ମଜା। ଧରିଦେଲେ ଗାଁ ଲୋକେ, ତାପରେ ଦେଲେ ଏମିତି ସଜା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଘରେ ନଥିଲେ ବି ଭାରି ଖୁସି ରହୁଥିଲା ସ୍ତ୍ରୀ ଆଉ ରୋମାଣ୍ଟିକ ମୋଡରେ ରାତି ସାରା ରୋମାନ୍ସ କରୁଥିଲା ସ୍ତ୍ରୀ। ସତେ ଯେମିତି ସ୍ୱାମୀ ଘରେ ନଥିଲେ ସ୍ତ୍ରୀର ସୁଖ କହିଲେ ନ ସରେ। ସ୍ୱାମୀ ନଥିଲେ ସ୍ତ୍ରୀର କଚେପୋ ବାର ଆଉ ରାତି ସାରା ରହୁଥିଲା ଉଜାଗର। ସ୍ୱାମୀ ନଥିଲେ କଣ ହେଲା, ପରପୁରୁଷ ଠାରୁ ସେ ଶାରୀରିକ ସୁଖ ପାଉଥିଲା। ସଞ୍ଜ ନଇଁବା ପରେ ପୁଅ ଝିଅକୁ ଖାଇବାକୁ ଦେଇ ଶୁଆଇ ଦେଉଥିଲା ଆଉ ସଜବାଜ ହୋଇ ଗାଁର ପୁରୁଷଙ୍କୁ ଅପେକ୍ଷା କରୁଥିଲା। ରାତି ଟିକିଏ ଗାର୍ଡ ଧରିବା ପରେ କବାଟ ପାଖରେ ଠକ୍ ଠକ୍ କରୁଥିଲା ପ୍ରେମିକ ଆଉ ସ୍ତ୍ରୀ ଜଣକ କବାଟ ଖୋଲି ପ୍ରେମିକଙ୍କୁ ବେଡ୍ ଉପରକୁ ପାଛୋଟି ନେଉଥିଲା। ତାପରେ ଉଭୟ ଆରମ୍ଭ କରିଦେଉଥିଲେ ରୋମାନ୍ସ। ସେଇ ଆଦିମ ଖେଳରେ ମାତି ଉଠୁଥିଲା ଦୁଇ ଶରୀର ଆଉ ପରସ୍ପରକୁ ମନଭରି କରୁଥିଲେ ଉପଭୋଗ। କିନ୍ତୁ କଥାରେ ଅଛି, ପାପ କେବେ ଲୁଚି ରହେନା କି ଚୋରା ପିରତି ଗୁପ୍ତ ରହେନା। ରାତି ଅଧରେ ପରପୁରୁଷ ପ୍ରେମିକକୁ ଧରି ରୋମାନ୍ସ କରୁଥିବା ବେଳେ ଦେଖିନେଲେ ଗାଁ ଲୋକେ ଆଉ କବାଟ ବାଡ଼େଇଲେ ସ୍ତ୍ରୀ ଲୋକ। ଆଉ କବାଟ ଖୋଲିବା ପରର ଦୃଶ୍ୟ ଆପଣଙ୍କ ଆଖି ଆଗରେ। ରୋଷେଇ ଘର ଭାଡ଼ିଆରୁ ବାହାରି କେମିତି ଚୋରଙ୍କ ପରି ହେଉଛି ପ୍ରେମିକ ଜଣକ ଆଉ କହୁଛି, ମୁଁ ଏଠାରେ ଆସି ଟିକିଏ ବସି ପଡ଼ିଥିଲି। କିଛି ଦିନ ତଳେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଥିବା ଏ ଘଟଣା ଏବେ ପୁଣି ଥରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। Bureau report, Shrikshetra TV.